ପଡ଼ିଲା ବେଳେ ମୁଁ ତୋତେ I love you କହିଲି। ତୋ ବାପା ମତେ ପିଟି ପିଟି ମୋ ପିଠିରୁ ରକ୍ତ ବାହାର କରିଦେଲା। ସେଇଥିପାଇଁ କମ ବୟସରୁ ମୁଁ ଶୈତାନ ପାଲଟି ଗଲି। ମୋ ମାର ଗହଣା ସବୁ ଚୋରି କରି ଆଣି ତୋ ଡ୍ରାଇଭରକୁ ଦେଇ ଏମିତି ନିଜର କଲି, ସେ ଡ୍ରାଇଭର ଗାଡି ଆକ୍ସିଡେଣ୍ଟରେ ତୋ ବାପା ବୋଉକୁ ମାରିଥିଲା। ଏବେ ତୋ ପାଳି।
ତୁ ମତେ ଦୁନିଆରେ ଅନାଥ ସଜେଇ ଦେଇଛୁ। ମୁଁ ତତେ ଛାଡ଼ିବିନି। ମୁଁ ଏବେ ପୋଲିସକୁ ସବୁ ସତ କଥା କହିଦେବି।
ହେଲା, ଏ ସୁଯୋଗ ତୁ କେବେ ବି ପାଇବୁନି। ଆଜି ମୁଁ ତୋତେ ଗୋଟେ ନୂଆ ବନ୍ଧନରେ ବାନ୍ଧିଦେବି। ମୋ ଦରକାର ତୁ, ତତେ ମୁଁ ମ୍ୟାରେଜ କରିବି। ଆଉ ମ୍ୟାରେଜ କରିସାରିଲା ପରେ ତୁ ଆଉ କେବେ ବି ପୋଲିସ ପାଖକୁ ଯାଇପାରିବୁନି।
ସ୍ୱପ୍ନ ଦେଖିଲେ ନା, ଇତିର ଜନ୍ମ କେବଳ ଈଶ୍ୱରଙ୍କ ପାଇଁ।
ଆଚ୍ଛା।
ସିନ୍ଦୁର ପିନ୍ଧିବି ତ ଈଶ୍ୱରଙ୍କ ହାତରେ ପିନ୍ଧିବି। ଈଶ୍ୱରଙ୍କ ବ୍ୟତୀତ କେହି ମତେ ନିଜର କରିପାରିବେନି।
ଆରେ ମୋ କଥା ବି ଶୁଣ। ତୋର ସେ ସଫା ମନଟାକୁ ଏବେ ମୁଁ ମଇଳା କରିଦେବି। ମୋ ଦେହରେ ଏମିତି କାଳିରେ ଡାନିର ନାଁଟା ଲେଖିଦେବି ଯେ ଈଶ୍ୱର କାହିଁକି, ତୋ ଛାଇ ଛୁଇଁବାକୁ ବି ଲୋକେ ଘୃଣା କରିବେ। କାହିଁକି ନା ମୁଁ ଡାନି, not only Danny, danger Danny. କେବେ ହାରିନି କି କେବେ ଡରିନି। ନାଇଁ, ପାଣି ପଛପଟେ ଦେଇ ବାହାରକୁ ପଳେଇବି।
ଆର ବାଡ଼ିରୁ ଡାକରା ଆସିଗଲାଣି।
କାହିଁକି ତମେ ସେମିତି କୁହନି? ଆରେ ସପନ ପୁରା ସରିନି, ସପନକୁ ଅଧା କରି ତମେ ଚାଲିଯିବ କେମିତି? କୁହ, କିଏ ତମର ଏ ଅବସ୍ଥା କରିଛି? କୁହ ମତେ।
ମୁଁ ତ ଚାଲିଯିବି। ସତ କଥା କହି ଗଲାବେଳେ କାହିଁକି ତମ ଆଖିରେ ଲୁହ ଦେଇଯିବି? ତମେ କେବେ ବି ତମ ଛାତିର କଲିଜାକୁ ଅଲଗା କରିପାରିବନି। ଲୋଭ ରହିଗଲା। ମୁଁ ତମ ହାତର ସିନ୍ଦୁର ପିନ୍ଧି ପାରିଲିନି।
କାହିଁକି? ତମେ ସିନା ତମ ବାଟ ଚାଲିଯିବ, ହେଲେ ମୋ ବାପାଙ୍କୁ ମୁଁ କଣ କହି ବୁଝେଇବି? ଯୋଉ ବାପା କହୁଥିଲେ ତମେ ଆଇତା ଘରକୁ ବୋହୂ ହେଇଗଲେ ସେ କେବେ ବଞ୍ଚି ପାରିବେନି, କାଲି ଯେତେବେଳେ ଜାଣିବେ କଣ ହବ ତାଙ୍କ ଅବସ୍ଥା। ଏଇଠି ଆରେ ସବୁ କାମ ତମେ ମତେ ଏନକରେଜ କରି ଆସିଛ, ତମେ ଚାଲିଗଲେ କିଏ ମତେ ଏନକରେଜ କରେଇବ? ଏଇଠି ଆରେ କିଏ କରିବ ମତେ?
ତମ ବାପା ପରା ତମ ସାଥିରେ ଅଛନ୍ତି। ତମ ବାପା ଥିବା ପର୍ଯ୍ୟନ୍ତ ତମେ କେବେ ବି ହାରିବନି। ମୋ ବାପା ନାହିଁ ବୋଲି ମୁଁ ମୋ ଜୀବନ ଯୁଦ୍ଧରେ ହାରିଗଲି, କିନ୍ତୁ ତମ ବାପା ଅଛନ୍ତି ମାନେ ତମେ ସବୁବେଳେ ଜିତିବ। ଯୋଉଠି ପଡ଼ିଲେ ସେ ହାତ ଧରି ଟାଣି ଆଣିବେ। ବିପଦ ଆସିଲେ ମୁଣ୍ଡ ଦେଖେଇ ଦେବେ। ଖାଲରେ ପଡ଼ିଲେ ସେ ହାତ ଧରି ଟାଣି ଆଣିବେ। ସେଇଥିପାଇଁ ପରା କୁହନ୍ତି, ହାରିବନି କେବେ ବାପର ପୁଅ।
ଚାଲିଗଲ ନା? ଆରେ ସବୁଦିନ ପାଇଁ ମତେ ଗୋଟେ ମିଛୁଆ ଭଳି ସପନ ଦେଇଦେଲା। ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଆଗରେ ମିଛ କହିବି। ମୋ ବାପା ଯେତେବେଳେ ଜାଣିବେ ମୁଁ ମୋ ବାପାକୁ ବଞ୍ଚିବା ପାଇଁ ମିଛ କହିବି, ମିଛ କହିବି। ମୁଁ କହିବି ମଇତି ବଞ୍ଚିଛି ଆଉ ପାଠ ପଢିବା ପାଇଁ ସିଏ ବିଦେଶ ଯାଇଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଅନ୍ କରିଦିଅନ୍ତୁ।